କବିସୂର୍ଯ୍ୟନଗର ମୋଡବାଇ ଅଞ୍ଚଳରୁ ବେଆଇନ ବିଦେଶୀ ମଦ ସହ ବିଜେପି ନେତା ଗିରଫ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଏବେ ବଢ଼ି ଚାଲିଛି ବେଆଇନ ମଦ କାରବାର। ଏଠାରେ ଅବକାରୀ ଥାନା ରହିଥିଲେ ମଧ୍ୟ ବେଆଇନ ମଦ କାରବାରରେ ରୋକ ଲଗାଇବାରେ ବିଫଳ। ଜାଣିଶୁଣି ଅବକାରୀ କର୍ତ୍ତୃପକ୍ଷ ଚୁପ୍ ବସି ବେଆଇନ ମଦ କାରବାରକୁ ପ୍ରଶ୍ରୟ ଦେଉଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ବିଭାଗ ପକ୍ଷରୁ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଗତ ୨ ଦିନ ଭିତରେ ଅନୁମାନିକ ୧୫୦ ଲିଟର ବିଦେଶୀ ମଦ ଜବତ କରିଛି କବିସୂର୍ଯ୍ୟନଗର ପୋଲିସ। କବିସୂର୍ଯ୍ୟନଗର ଥାନାରେ ନୂତନ ଭାବେ ଯୋଗଦାନ ଦେଇଥିବା ଥାନା ଅଧିକାରୀ ଏବେ ଆକ୍ସନ ମୋଡରେ ରହି ଏଭଳି ସଫଳତା ସାଉଁଟିଥିବା ବେଳେ ନୀରବ ଅବକାରୀ ବିଭାଗ ଉପରେ ଉଠିଛି ଅନେକ ପ୍ରଶ୍ନ। ଗତକାଲି ରାତ୍ରି ସମୟରେ କବିସୂର୍ଯ୍ୟନଗର ଥାନା ମୋଡାବାଇ ଅଞ୍ଚଳରୁ ୨୫ ଲିଟର ବେଆଇନ ବିଦେଶୀ ମଦ ସହ କେସ୍ ନମ୍ବର ୭୪୮/୨୦୨୪ରେ ବିଜେପି ମଣ୍ଡଳ ସଭାପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କବିସୂର୍ଯ୍ୟନଗର police. Bureau report, Jagannath News 24.